ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜାରି ରହିଛି କସରତ। ପ୍ରଚାର ପାଇଁ ମଙ୍ଗ ଧରିଛନ୍ତି ସବୁ ଦଳର ହେଭିୱେଟ୍ ଆଉ କେନ୍ଦ୍ରୀୟ ନେତାଙ୍କ ଫୋକସରେ ରହିଛି ଓଡ଼ିଶା। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚାଲିଛି ପ୍ରତିଶ୍ରୁତିର ପ୍ରତିଯୋଗିତା। ବରଗଡ଼ ନିର୍ବାଚନୀ ସଭାରେ କେନ୍ଦ୍ର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧାନର ଏମଏସପି ଦୁଇଗୁଣା ପାଇଁ କହିଥିଲେ, ହେଲେ ଦୀର୍ଘଦିନର ଅପେକ୍ଷା ପରେ ବି ନିଷ୍ପତ୍ତି ନିଆଗଲା ନାହିଁ। ଚାଷୀଙ୍କ ସମସ୍ୟା ନେଇ କେନ୍ଦ୍ର ସରକାରଙ୍କ ନିକଟରେ ଓଡ଼ିଶା ସରକାର ଦାବି କରିବା ସହ ବିଧାନସଭା ଗୃହ କମିଟି ଦିଲ୍ଲୀ ଯାଇଥିଲା। ହେଲେ 2 ବର୍ଷ ସମୟ ବିତି ଯାଇଥିଲେ ମଧ୍ୟ 2 ମିନିଟ୍ ସମୟ ଦେଇପାରିଲାନି କେନ୍ଦ୍ର। ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ପାଟି ଖୋଲିବାକୁ ସାହସ କରୁନଥିବା କହିଛନ୍ତି ବିଜେଡି ସୁପ୍ରିମୋ। ସେହିପରି କାଳିଆ ଯୋଜନାକୁ ବନ୍ଦ କରିବାକୁ କେନ୍ଦ୍ର ଚକ୍ରାନ୍ତ କରୁଥିବା ବେଳେ ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ ବନ୍ଦ କରିବାକୁ ଦେବି ନାହିଁ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। 40 ଲକ୍ଷ ଚାଷୀ କାଳିଆ ଯୋଜନା ସହାୟତା ପାଇଥିବା ବେଳେ ସରକାର ଗଠନର ପ୍ରଥମ ଦିନରେ ଦୁଇଟି କିସ୍ତିରେ କାଳିଆ ଟଙ୍କା ଦିଆଯିବ ବୋଲି କହିଛନ୍ତି ନବୀନ। 4.5 କୋଟି ଓଡ଼ିଆ ମୋ ପରିବାର, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କ ସେବା କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି ବିଜେଡି ସୁପ୍ରିମୋ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ଆପଣମାନେ ଜାଣନ୍ତି, 2014 ମ୍ୟାନିଫେଷ୍ଟୋରେ ବିଜେପି ଏମଏସପି ଦୁଇ ଗୁଣ କରିବା ପାଇଁ କହିଥିଲା।
ବରଗଡ଼ରେ ଆଜି ଦ୍ୱିତୀୟ ଦିନରେ ପ୍ରଚାର ସାରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ରାଉରକେଲାରେ ପହଞ୍ଚିଛନ୍ତି ଏବଂ ରାଉରକେଲାରେ ହାଇଟେକ୍ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ମୁଖ୍ୟମନ୍ତ୍ରୀ ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରୁଛନ୍ତି ଏବଂ ଦଳୀୟ କର୍ମୀ ରହିଛନ୍ତି, ଦଳୀୟ କର୍ମୀଙ୍କ ପାଇଁ ଗୋଟେ ପ୍ରକାର ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାସ୍ତା କଡ଼ରେ ଶହ ଶହ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ବସ୍ରେ ହାଇଟେକ୍ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ।
ସେପଟେ ସମ୍ବଲପୁରରେ ବିଜୟ ସଂକଳ୍ପ ସମାବେଶରେ ନିର୍ବାଚନୀ ପ୍ରଚାର ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ନିଶ୍ଚିତ ଡବଲ ଇଞ୍ଜିନ୍ ସରକାର ଗଠନ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୋଦି। ବିଜେପି ସରକାର ଆସିଲେ କୃଷକଙ୍କ ଆକାଉଣ୍ଟକୁ ସହାୟତା ରାଶି ଯିବ, ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ ବୋଲି କହିଛନ୍ତି ମୋଦି। କେନ୍ଦ୍ର ଦେଉଥିବା ଚାଉଳକୁ ଲୋକଙ୍କୁ ଦେଇ ରାଜ୍ୟ ସରକାର ବାହାବା ନେଉଥିବା ମୋଦି କହିଛନ୍ତି। ଟଙ୍କିକିଆ ଚାଉଳ ପାଇଁ କେନ୍ଦ୍ର 19 ଟଙ୍କା ଦେଉଥିବା ବେଳେ ରାଜ୍ୟ 2 ଟଙ୍କା ଦେଉଛି ବୋଲି ସେ କହିଛନ୍ତି। ଓଡ଼ିଶାରେ ମହାନଦୀ, ହୀରାକୁଦ ଥାଇ କୃଷକଙ୍କୁ ପାଣି ମିଳୁନି। ଏପରିକି ପିଏମ୍ କିଷାନ ଯୋଜନାର ଲାଭ ଓଡ଼ିଶା ଚାଷୀ ପାଇପାରୁନାହାନ୍ତି। ବିଜେପି ସରକାର ଆସିଲେ ଜଳଶକ୍ତି ମନ୍ତ୍ରାଳୟ ଗଠନ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
जितने पैसे दिल्ली से भेजे जा रहे हैं उसका लाभ आप तक पहुंच रहा है कि नहीं पहुंच रहा? आप मुझे बताइए, 100 पैसे भेजने पर अगर आप सिर्फ 15-16 पैसे का ही काम करेगा होगा तो यहां विकास हो पाएगा? यहां विकास हो पाएगा? 100 पैसे में से 85 पैसे कोई दलाल अपनी तिजोरी में भर लेगा तो क्या यहां सड़कें बन पाएगी? पुल बन पाएंगे? अस्पताल बन पाएंगे? स्कूल बन पाएंगे? आजादी के इतने सालों तक ये भ्रष्टाचार चल रहा था, लेकिन इसे कोई रोकने वाला नहीं था। अब मोदी की सरकार ने, आपके इस चौकीदार की सरकार ने ये व्यवस्था बनाई है कि सरकार अगर 100 पैसे भेजे तो पूरे 100 पैसे देश के गरीबों पर खर्च हो।
ଆଉ ଦିନକ ପରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ଆସିକା ନିର୍ବାଚନ ମଣ୍ଡଳୀରେ ନେତାମାନେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ମଞ୍ଜୁଳା ସ୍ୱାଇଁ ଘର ଘର ବୁଲି ପ୍ରଚାର କରୁଛନ୍ତି। ରାଜ୍ୟ ସରକାରଙ୍କ ବିକାଶ ଧାରା ଲୋକଙ୍କ ପାଖରେ ପହଞ୍ଚିଛି। ସେ ବିଧାୟକ ହେଲେ ନିଜ ସ୍ୱାମୀ ତଥା ଆସିକାର ସାଂସଦ ସ୍ୱର୍ଗତ ଲଡୁକିଶୋର ସ୍ୱାଇଁଙ୍କ ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ ବୋଲି କହିଛନ୍ତି। ଏଠାରୁ ବିଜେଡି ଟିକେଟରେ ଦୁଇଥର ବିଧାୟକ ହୋଇଥିବା ଦେବରାଜ ମହାନ୍ତି ଏବେ ବିଜେପି ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ସେ ମୋଦିଙ୍କ ବିକାଶ ଯୋଜନା ସହ ଏ ଅଞ୍ଚଳରେ ଗତ 10 ବର୍ଷରେ କରିଥିବା ଉନ୍ନୟନ କାର୍ଯ୍ୟ ତାଙ୍କୁ ପୁଣି ଥରେ ବିଜୟୀ ହେବାରେ ସହାୟକ ହେବ ବୋଲି କହିଛନ୍ତି।
ଆସ୍କାର ବିକାଶ ଧାରା ଯେଉଁ ଯେଉଁ ସମସ୍ୟା ଅଛି, ମୁଁ ତାକୁ ଆଗେଇ ନେବି ବୋଲି ମୁଁ କାର୍ଯ୍ୟନିର୍ବାହୀରେ ଯୋଗ ଦେବି ବୋଲି। ରାସ୍ତାଘାଟ ଅଧିକାଂଶ ଜାଗାରେ ନାହିଁ, ସେ ରାସ୍ତାଘାଟ କରିବି ବା ସ୍କୁଲରେ ଶିକ୍ଷକ ଅଭାବ ଅଛି, ଶିକ୍ଷକ ପାଇଁ ଦାବି କରିବି। ମେଡ଼ିକାଲରେ ଜନତାଙ୍କର ଯେଉଁ ସ୍ୱାସ୍ଥ୍ୟ ପ୍ରତି ଅବହେଳିତ ହେଉଛି।
ତିନିଥର ବିଧାୟକ ହେଇଛି, କେବେ ମୁଦ୍ଦା ନାହିଁ କି କେବେ ପ୍ରତିଶ୍ରୁତି ମୁଁ ଦେଇନାହିଁ କି ମୋତେ ମଧ୍ୟ ମୋର ଭୋଟର ଭାଇ ଭଉଣୀମାନେ କେବେ ମୋତେ ପ୍ରତିଶ୍ରୁତି ବି ମାଗିନାହାନ୍ତି। କାହିଁ ମୋ ଉପରେ ବିଶ୍ୱାସ ଅଛି, ଭରସା ଅଛି, ଯେତେବେଳେ ଯାହା ଅଞ୍ଚଳର କାମ ଦରକାର ପଡ଼ିବ ମୁଁ କରିବି।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଭୋଟ ତାତି। ଆସନ୍ତା 29ରେ ଏଠାରେ ଭୋଟ ଗ୍ରହଣ କରାଯିବ। ଶେଷ ପର୍ଯ୍ୟାୟ ମତଦାନ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଜୋରଦାର ଭୋଟ ପ୍ରଚାରରେ ଲାଗିପଡ଼ିଛନ୍ତି। ନିର୍ବାଚନ ଜିତିବାକୁ ସ୍ୱତନ୍ତ୍ର ରଣନୀତି କରିଛନ୍ତି କଂଗ୍ରେସ, ବିଜେଡି ଓ ବିଜେପି।
ଜଗତସିଂହପୁର ବିଧାନସଭା ଆସନରେ ତ୍ରିମୁଖୀ ଲଢ଼େଇ। ଏଠାରୁ କଂଗ୍ରେସର ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ବିଜେଡିରୁ ଲଢୁଛନ୍ତି ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି ଓ ବିଜେପିରୁ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ଗତ 2014 ନିର୍ବାଚନ ଫଳାଫଳକୁ ଦେଖିଲେ ଏଠାରେ କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳ 67,067 ଭୋଟ ପାଇଥିବା ବେଳେ ବିଜେଡିର ବିଷ୍ଣୁ ଦାସ 64,179 ଏବଂ ବିଜେପିର ପ୍ରତାପ ମିଶ୍ର ମାତ୍ର 7,058 ଭୋଟ ପାଇଥିଲେ। ଏଠାରେ କଂଗ୍ରେସ 2898 ଭୋଟରେ ବିଜୟୀ ହୋଇଥିଲା। ହେଲେ ଚଳିତ ନିର୍ବାଚନରେ ଜଗତସିଂହପୁରର ରାଜନୈତିକ ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି।
ଏଠାରେ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିନଥିବା ବେଳେ ବିଜେଡି ଓ ବିଜେପି ପ୍ରାର୍ଥୀ ବଦଳାଇଛନ୍ତି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଗାଁକୁ ଗାଁ ବୁଲି ପ୍ରଚାର ଜୋରଦାର କରିଛନ୍ତି। ତେବେ ତିନି ପ୍ରାର୍ଥୀ ବିଜୟୀ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଭୋଟରମାନେ ହେଉଛନ୍ତି ଭଗବାନ। ସେ କାହାକୁ ଭୋଟ ଦେବେ, ମୋର ଦୃଢ଼ ବିଶ୍ୱାସ ଭୋଟରମାନେ କଂଗ୍ରେସ ଦଳ ପଛରେ ଦୃଢ଼ ଭାବେ ଛିଡ଼ା ହେବେ, କଂଗ୍ରେସ ଦଳକୁ ଭୋଟ ଦେବେ। ମୁଁ ତାଙ୍କ ସାଙ୍ଗରେ ପ୍ରାୟ 10 ବର୍ଷ ହେଲା ଓତପ୍ରୋତ ଭାବେ ଜଡ଼ିତ ହୋଇକରି ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଭରସା ରଖିଛି ମୋର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କ ଉପରେ, ସେମାନେ ବିପୁଳ ସଂଖ୍ୟାରେ ମୋତେ ସମର୍ଥନ ଦେବେ ଏବଂ ଆଜି ପର୍ଯ୍ୟନ୍ତ ସମର୍ଥନ ଦେଇ ଆସିଛନ୍ତି। ତେଣୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସମର୍ଥନ, ଶଙ୍ଖ ଚିହ୍ନର ଭୋଟ ପର୍ଯ୍ୟାପ୍ତ ପରିମାଣରେ ଅଛି।
ଜଗତସିଂହପୁର ଜିଲ୍ଲା ଯେବେଠାରୁ ହେଲାଣି ସେତେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହେଇନାହିଁ। ଲୋକ ବହୁତ ଦିନ ପରେ 25 ବର୍ଷ ଭାବିଥିଲେ ବିଧାୟକ ଗଲା ପରେ ନୂଆ ବିଧାୟକକୁ ଦେବେ, ସେ କିଛି କରିବେ, ସେ କିଛି କରିବାର ତ ନାହିଁ, ଆଉ କ୍ଷତି କରିଦେଇ ଗଲେ। ନରେନ୍ଦ୍ର ଭାଇ ମୋଦିଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଲୋକ ଏତେ ଖୁସି, ସବୁଠି ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ।
ଚଳିତ ନିର୍ବାଚନରେ ଜନମତ କାହା ସପକ୍ଷରେ ଯିବ ତାହା ଆକଳନ କରିବା ସହଜ ନୁହେଁ। ଗୋଟିଏ ପଟେ ବିଜେଡିର ଗୋଷ୍ଠୀ କନ୍ଦଳ ଏବେ ବି କୁହୁଳୁଥିବା ବେଳେ ପ୍ରାର୍ଥୀ ପ୍ରଶାନ୍ତ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ସେଭଳି 5 ବର୍ଷ ବିଧାୟକ ଥିବା କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳ ତାଙ୍କ ଦଳରେ ଥିବା ଅସନ୍ତୁଷ୍ଟ କର୍ମୀଙ୍କୁ ମନାଇବା ପାଇଁ ମଧ୍ୟ ନାକେଦମ ହୋଇପଡ଼ିଲେଣି। ଏଭଳି ସ୍ଥିତିରେ ବିଜେପି ପ୍ରାର୍ଥୀଙ୍କ ଲୋକପ୍ରିୟତା ନଥିବାରୁ ସେ ତୃତୀୟ ସ୍ଥାନରେ ରହିବେ ବୋଲି ଆଶା କରୁଛନ୍ତି ରାଜନୈତିକ ସମୀକ୍ଷକ।
ଏଇ ଯେଉଁ ଗୋଷ୍ଠୀ ଗୁଡ଼ାକ ଯଦି ଏକାଠି ଠିକ୍ ଭାବରେ କାମ କରିବେ, ହୁଏତ କିଛି ପଜିଟିଭ୍ ହେଇପାରେ, କିନ୍ତୁ ଆଉ ସମୟ ନାହିଁ। ଅପରପକ୍ଷରେ ବିଜେପି ବଡ଼ ଦୟନୀୟ ସ୍ଥିତିରେ, ଶିଶୁ ଅନୁଷ୍ଠାନ ବୋଲି ମୁଁ ତାକୁ କହେ, କାରଣ ସେଠି ଯେଉଁ ଯଦିଓ ବର୍ତ୍ତମାନ ଯେଉଁମାନେ ବିଜେଡ଼ିରେ ଅସନ୍ତୁଷ୍ଟ ଏଇ ପ୍ରାର୍ଥୀକି ନେଇକି, ସେମାନେ ବିଜେପିକି ଭୋଟ ଦେବାକୁ ଚାହୁଁଛନ୍ତି, କିନ୍ତୁ ଇଏ ନେବାକୁ ଚାହୁଁନାହାନ୍ତି। ଏଇଭଳିଆ ସ୍ଥିତି ବିଜେପିର। ଅଲ୍ଟିମେଟଲି କଂଗ୍ରେସ ଗୋଟେ ଭଲ ପୋଜିସନରେ ଅଛି।
ଜଗତସିଂହପୁର ଭୋଟର ପୁଣି କଂଗ୍ରେସକୁ ବିଜୟ ମୁକୁଟ ପିନ୍ଧାଇବେ ନା ବିଜେଡି ଓ ବିଜେପି ଏଠାରୁ ବିଜୟୀ ହେବେ, ତାହା ଭୋଟ ଫଳାଫଳ ଘୋଷଣା ପରେ ସ୍ପଷ୍ଟ ହେବ। ଜଗତସିଂହପୁରରୁ ରମାକାନ୍ତ ଦାସ, MBC news.